ସର୍କିଟ୍ ହାଉସ୍ ସମ୍ମୁଖରେ ହାଇଡ୍ରା ଧକ୍କାରେ ଛାତ୍ରୀ ଗୁରୁତର, ଥାନାରେ ଅଭିଯୋଗ। ଅନୁଗୁଳ ସହର ଉପକଣ୍ଠ ସର୍କିଟ୍ ହାଉସ୍ ସମ୍ମୁଖରେ ହାଇଡ୍ରା ଧକ୍କାରେ ଛାତ୍ରୀ ଗୁରୁତର ହୋଇଛି। ସୂଚନା ଯେ ଆଜି ସକାଳ 9 ଘଟିକା ସମୟରେ ସୁସୁଡ଼ା ଗ୍ରାମର ହରିହର ମିଶ୍ରଙ୍କ ଝିଅ ଟ୍ୱିଙ୍କିଲ ମିଶ୍ର, ବୟସ 17 ବର୍ଷ, ସାଇକେଲ ଯୋଗେ ଅମଲାପଡ଼ା ଅଞ୍ଚଳରୁ ଗ୍ରାମକୁ ଫେରୁଥିଲେ। ସର୍କିଟ୍ ହାଉସ୍ ସମ୍ମୁଖରେ ଛିଡ଼ା ହୋଇଥିବା ସମୟରେ ଗୋଟିଏ ହାଇଡ୍ରା ଆସି ଧକ୍କା ଦେବାରୁ ଛାତ୍ରୀଙ୍କ ଉପରେ ହାଇଡ୍ରା ଚଢ଼ିଯିବା ଫଳରେ ଛାତ୍ରୀ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟବାସୀ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଛାତ୍ରୀଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଛାତ୍ରୀଙ୍କ ବାପା ଅନୁଗୁଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଯେ ହାଇଡ୍ରା ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।